ପିପିଲି ଟୋଲ ପ୍ଲାଜାରେ ଫାଙ୍କା ଗୁଳି ଚାଳନା ଘଟଣା। ଅଭିଯୁକ୍ତଙ୍କୁ ନିମାପଡ଼ା ଅରିଷଣ୍ଢ ନିକଟରେ ନିମାପଡ଼ା ଗୋପ ଓ ପିପିଲି ପୋଲିସର ମିଳିତ ଉଦ୍ୟମରେ କାବୁକଲା ପୋଲିସ। ଅଭିଯୁକ୍ତମାନେ ଗାଡ଼ିରୁ ଓହ୍ଲାଇ ଦୌଡ଼ୁଥିବା ବେଳେ ଗ୍ରାମବାସୀ ଓ ପୁଲିସ ମିଳିତ ଭାବରେ ଅଭିଯୁକ୍ତଙ୍କୁ ଗିରଫ କଲା। ଅରିଷଣ୍ଢ ନିକଟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବା ନେଇ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପିପିଲି, ବଳଙ୍ଗା, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା, ଗୋପ ଓ କୋଣାର୍କ ଥାନା ଚଢ଼ାଉ ଜାରି ରହିଥିଲା। ଆଜି ଭୋର 5ଟା 1 ମିନିଟରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ଧଳା ରଙ୍ଗର ହୁଣ୍ଡାଇ ଆହୁରା ଯାତ୍ରା କରୁଥିବା ବେଳେ ଗାଡ଼ିରେ ଛଅ ଜଣ ଯୁବକ ଥିଲେ। ଗାଡ଼ି ନମ୍ବର OD 02 CG 7743 ବୋଲି ଜଣାପଡ଼ିଛି। Bureau report, The Rural News.